ଦେଖନ୍ତୁ, ଆଜି ସମାୟୋଜନ ବିଷୟରେ ପଢ଼ିବା। ସମାୟୋଜନ କାହାକୁ କୁହାଯାଏ? ଚକ୍ଷୁ ଲେନ୍ସ ତାର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବାକୁ ସମାୟୋଜନ ବୋଲି କୁହାଯାଏ। ଏବଂ ଆମେ ଯଦି କୌଣସି ବସ୍ତୁକୁ ଦେଖିବା, ତାହାକୁ ତାର ସ୍ପଷ୍ଟ ଦର୍ଶନ ପାଇଁ ଏକ ସର୍ବନିମ୍ନ ଦୂରତା ରହିଥାଏ 25 ସେଣ୍ଟିମିଟର। ଏବଂ 25 ସେଣ୍ଟିମିଟର ଠାରୁ ଯଦି ଆମେ ବସ୍ତୁକୁ ଅତି ନିକଟକୁ ଆଣିବା, ତେବେ ଆମକୁ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ତେଣୁକରି ସେଇ 25 ସେଣ୍ଟିମିଟରରେ ଆମକୁ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଏ ଏବଂ ତାହାକୁ ଆମେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବୋଲି କହିଥାଉ ଏବଂ ଏହାକୁ ଆମେ ନିକଟ ବିନ୍ଦୁ ମଧ୍ୟ କହିଥାଉ। ମନେ ରଖିଥିବେ, ନିକଟ ବିନ୍ଦୁ। ତାପରେ ଠିକ୍ ସେହିପରି ବସ୍ତୁକୁ ଅନନ୍ତ ଦୂରତା ପର୍ଯ୍ୟନ୍ତ ଆମେ ଦେଖିପାରିଥାଉ। ତେଣୁକରି ଯେତେ ପର୍ଯ୍ୟନ୍ତ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିଥାଉ, ତାହାକୁ ଆମେ ବସ୍ତୁର ଦୂରବିନ୍ଦୁ ବୋଲି କହିଥାଉ। ଏବଂ ବେଳେବେଳେ ସମୟକ୍ରମେ ଆମର ଚକ୍ଷୁର ଲେନ୍ସ ଧଳା ବା ଧୂସର ହେଇଯାଇଥାଏ, ସେତେବେଳେ ଆମେ ଆମର ଦୃଷ୍ଟିଦୋଷ ହରାଇ ବସିଥାଉ, ତାହାକୁ ଆମେ ମୋତିଆ ବିନ୍ଦୁ ବୋଲି କହିଥାଉ। ଏବଂ ଏହାକୁ ଆମେ ଶଲ୍ୟ ଚିକିତ୍ସା ଦ୍ୱାରା ପ୍ରତିକାର କରି ଆମର ଦୃଷ୍ଟିଦୋଷ ଫେରାଇ ପାରିଥାଉ। ତାପରେ ଜାଣିବା ଚକ୍ଷୁଦୋଷ ଓ ଏହାର ପ୍ରତିକାର। ଚକ୍ଷୁଦୋଷ ସାଧାରଣତଃ ତିନି ପ୍ରକାର ହୋଇଥାଏ: ସମୀପ ଦୃଷ୍ଟି, ଦୂରଦୃଷ୍ଟି ଓ ଚାଳିଶା। ତାପରେ ଏବେ ଜାଣିବା ସମୀପ ଦୃଷ୍ଟି ବିଷୟରେ। ଦେଖନ୍ତୁ, ସମୀପ ଦୃଷ୍ଟି କାହାକୁ କୁହାଯାଏ ନା ଯେତେବେଳେ ଆମକୁ ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ, ମାତ୍ର ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖି ହୁଏ, ତାହାକୁ ଆମେ ସମୀପ ଦୃଷ୍ଟି ବୋଲି କହିଥାଉ। ଏବଂ ସମୀପ ଦୃଷ୍ଟିର ଦେଖନ୍ତୁ ଏଠାରେ ଦୂରବିନ୍ଦୁ, ଅର୍ଥାତ୍ ଏହାଠାରୁ ଯେତେବେଳେ ଆମେ ଅଧିକ ଦୂରରେ ବସ୍ତୁ ରଖିବା, ସେତେବେଳେ ଆମକୁ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ଏହି ଦୂରବିନ୍ଦୁ ଠାରୁ ଅଧିକ ଦୂରରୁ ଆମକୁ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ଦେଖନ୍ତୁ, ଏହା ଠାରୁ ଯେତେବେଳେ ଆମେ ଦୂରରେ ରଖିବା ବସ୍ତୁ, ସେତେବେଳେ କ'ଣ ହେଇଥାଏ? ସେତେବେଳେ କ'ଣ ହେଇଥାଏ ନା ଫୋକସ୍ ଦୂରତା କମି ଯାଇଥାଏ, ଅର୍ଥାତ୍ ପ୍ରତିବିମ୍ବ ମୁକୁରିକାରେ ନ ପଡ଼ି ତା ପୂର୍ବରୁ କାଚା ଭରସରେ ପଡ଼ିଥାଏ। ଏବଂ ଏହାର ଦୃଷ୍ଟି ନିରାକରଣ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠାରେ ଫୋକସ୍ ଦୂରତା କମିଯାଇଛି, ଅର୍ଥାତ୍ ଫୋକସ୍ ଦୂରତା ବଢ଼େଇବା ପାଇଁ ପଡ଼ିବ। ଏବଂ ଆମେ ଜାଣିଛୁ ଫୋକସ୍ ଦୂରତାର ଓଲଟା ଅର୍ଥାତ୍ ପ୍ରତିଲୋମୀ କିଏ ନା ପାୱାର। ତେଣୁକରି ଯଦି ଫୋକସ୍ ଦୂରତାକୁ ବଢ଼େଇବାକୁ ଆବଶ୍ୟକ ଅଛି, ତେବେ ଆମେ ଏଠାରେ କ'ଣ କରିବା ନା ପାୱାରକୁ କମେଇବା। ଏବଂ ପାୱାର କମେଇବା ପାଇଁ ଆମେ ନିରାକରଣ ପାଇଁ ପାୱାର କମେଇବା ପାଇଁ ଆମେ କେଉଁ ଲେନ୍ସ ବ୍ୟବହାର କରିବା? ପାୱାର କମେଇବା ପାଇଁ ଆମେ ଅବତଳ ଲେନ୍ସ ବ୍ୟବହାର କରାଯାଏ। ତେଣୁକରି ଏଠାରେ ଆମେ ସମୀପ ଦୃଷ୍ଟିରେ ଅବତଳ ଲେନ୍ସ ବ୍ୟବହାର କଲୁ ଏବଂ ପାୱାର କମେଇଲୁ। ପାୱାର କମେଇବା ଫଳରେ ଫୋକସ୍ ଦୂରତା ବଢ଼ିଲା। କାହିଁକିନା ମୁଁ କହିଲି ଯେ ଫୋକସ୍ ଦୂରତା ଓ ପାୱାର ପ୍ରତିଲୋମୀ, ଗୋଟେ ବଢ଼ିଲେ ଗୋଟେ କମିଥାଏ। ତେଣୁକରି ଏଠାରେ ଯେତେବେଳେ ମୁଁ ପାୱାର କମେଇଲୁ, ସେତେବେଳେ ଫୋକସ୍ ଦୂରତା ବଢ଼ିଲା ଏବଂ ପ୍ରତିବିମ୍ବ ମୁକୁରିକା ଉପରେ ପଡ଼ିଲା, ଯାହାଫଳରେ କି ଆମେ ସମୀପ ଦୃଷ୍ଟିର ଦୋଷକୁ ନିରାକରଣ ବା ସଂଶୋଧନ କରିପାରିବୁ। ତାପରେ ଏବେ ଜାଣିବା ଦୂରଦୃଷ୍ଟି ବିଷୟରେ। ଦୂରଦୃଷ୍ଟି କାହାକୁ କୁହାଯାଏ ନା ଯେତେବେଳେ ଆମକୁ ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ମାତ୍ର ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇ ନଥାଏ, ସେତେବେଳେ ତାହାକୁ ଦୂରଦୃଷ୍ଟି ବୋଲି କୁହାଯାଏ। ଏବଂ ଦେଖନ୍ତୁ, ଏଠାରେ ଚିତ୍ର ହେଇଛି ଦୂରଦୃଷ୍ଟିଯୁକ୍ତ ବ୍ୟକ୍ତିର ନିକଟ ବିନ୍ଦୁ, ଅର୍ଥାତ୍ ଏହା ହେଉଛି ତାର ନିକଟ ବିନ୍ଦୁ, 25 ସେଣ୍ଟିମିଟର ଦୂରରେ ବସ୍ତୁ ରହିଛି। ଏହାଠାରୁ ଯଦି ଆମେ ନିକଟକୁ ବସ୍ତୁ ଆଣିବା, ତେବେ ଆମକୁ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ତେଣୁକରି ଯେଉଁ ବ୍ୟକ୍ତିମାନଙ୍କୁ ଦୂରଦୃଷ୍ଟି ହୋଇଥାଏ, ସେମାନେ ପେପର ପଢ଼ିଲା ବେଳେ ଦେଖିଥିବେ, ସେମାନେ ପେପରକୁ ଏହିପରି ଭାବରେ ନେଇକି ପଢ଼ିଥାନ୍ତି। ଏବଂ ଯେଉଁମାନଙ୍କୁ ଦୂରଦୃଷ୍ଟି ହୋଇଥାଏ, ସେତେବେଳେ କ'ଣ ହେଇଥାଏ? ଦେଖନ୍ତୁ, ଏଠାରେ ଦୂରଦୃଷ୍ଟିଯୁକ୍ତ ଚକ୍ଷୁ କ'ଣ ହେଉଛି ନା ସେତେବେଳେ ଆମର ପ୍ରତିବିମ୍ବଟି ମୁକୁରିକାରେ ନ ପଡ଼ି ତାର ପଛ ଭାଗରେ ପଡ଼ିଥାଏ। ଅର୍ଥାତ୍ ଏଠାରେ କ'ଣ ହେଲା ନା ଫୋକସ୍ ଦୂରତା ବଢ଼ିଗଲା। ଏବଂ ଯଦି ଫୋକସ୍ ଦୂରତା ବଢ଼ିଯାଇଛି, ତେବେ ଏଠାରେ ଆମକୁ କ'ଣ କରିବା ଆବଶ୍ୟକ ନା ଫୋକସ୍ ଦୂରତାକୁ କମେଇବା ଆବଶ୍ୟକ। ଏବଂ ଯଦି ଫୋକସ୍ ଦୂରତା କମେଇବା, ଫୋକସ୍ ଦୂରତାର ବିଲୋମୀ ହେଉଛି ପାୱାର, ତେଣୁକରି ପାୱାରକୁ ବଢ଼େଇବାକୁ ପଡ଼ିବ। ଏବଂ ପାୱାରକୁ ବଢ଼େଇବା ପାଇଁ ହେଲେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିବୁ। ତେଣୁକରି ଦୂରଦୃଷ୍ଟିର ସଂଶୋଧନ ବା ପ୍ରତିକାର ପାଇଁ ଆମେ ଉତ୍ତଳ ଲେନ୍ସକୁ ବ୍ୟବହାର କରିବୁ, ଯାହାଫଳରେ କି ତାର ପ୍ରତିବିମ୍ବଟି ମୁକୁରିକାର ପଛ ଭାଗରେ ନ ପଡ଼ି ମୁକୁରିକାରେ ପଡ଼ିବ। ଏବଂ ଏହାପରେ ଆଉ ଏକ ହେଉଛି ଚାଳିଶା। ଚାଳିଶା କେତେବେଳେ ହେଇଥାଏ ନା ଯେତେବେଳେ ବୟସକ୍ରମେ 40 ବର୍ଷ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥାଏ, ସେତେବେଳେ ବ୍ୟକ୍ତିର ସିଲିଆରୀ ମାଂସପେଶୀ ନଷ୍ଟ ହୋଇଯାଇଥାଏ।
ଯାହାଫଳରେ କି ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଇ ନଥାଏ ଏବଂ ତାହାର ପ୍ରତିକାର ପାଇଁ ସେମାନେ ଆବଶ୍ୟକତା ଅନୁସାରେ ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ। ମାତ୍ର କିଛି ବ୍ୟକ୍ତି ଯେଉଁମାନଙ୍କୁ ଉଭୟ ଦୂରଦୃଷ୍ଟି ଓ ସମୀପ ଦୃଷ୍ଟି ହୋଇଥାଏ, ତେଣୁକରି ସେମାନେ ଦୁଇ ପ୍ରକାର ଲେନ୍ସ ବ୍ୟବହାର କରନ୍ତି ଏବଂ ସେମାନେ ତଳ ଲେନ୍ସରେ ପାଖ ବସ୍ତୁ ଅର୍ଥାତ୍ ବହି ଦେଖିବାରେ ସାହାଯ୍ୟ ହୋଇଥାଏ ଏବଂ ଦୂର ବସ୍ତୁକୁ ସେମାନେ ଉପର ଲେନ୍ସରେ ଦେଖିଥାନ୍ତି। ଏହାକୁ ଆମେ ବାଇଫୋକାଲ ଲେନ୍ସ ବୋଲି କହିଥାଉ।